ସେଇଠି ଯିବା ତାହେଲେ। ଓକେ ଓକେ।
ତୁ ଗୋଟେ ଭାବୁନୁ କଣ ଗୋଟେ କାମଦାମ କରିବା ବୋଲି?
ହଁ, ଆମ କୌଳିକ ବୃତ୍ତି।
ନା ବେ, ଆମର କୂଳ ଅଛି ଯେ କୌଳିକ ବୃତ୍ତି କଥା କହିଲା ଗୋଟେ।
ଆରେ ଆମ ବାପା ମା ଥିଲେ ସିନା କୌଳିକ ବୃତ୍ତି ଶିଖେଇଥାନ୍ତେ। ବରଂ ଆମର ଯୋଉ ପିଲାପିଲି ହେବେ ତାଙ୍କୁ ଆମେ ଶିଖେଇବା କୌଳିକ ବୃତ୍ତି କାହାକୁ କହନ୍ତି।
ନା ରେ, ସେ କୌଳିକ ବୃତ୍ତି କରିବା ଲାଗି ପରା ତାଙ୍କ ମା ମନା କରୁଛି।
କଣ?
ତାଙ୍କ ମା?
ହଁ, ତମର ଯିଏ ଭାଉଜ।
ଓହୋ ହୋ।
ଓହୋ, ଏ ସେଇଥିନାଇଁ ତୁ ରତ୍ନାକରରୁ ବାଲ୍ମୀକି।
ତମମାନେ ଏଇଠି ରୁହ, ମୁଁ ଆସୁଛି।
ଜବ କାଚ ପକେଇକି କଣ ଦେଖୁଛ? ଏଇଟା ତମ ଭାଉଜ ହବ। ଆରେ ଯାଉନ ସିଆଡେ। ଏଇଟା କଣ ପିନ୍ଧିକି ଆସିଛୁ ତୁ?
ଡ୍ରେସ୍। ମୋ ସାଙ୍ଗମାନେ ପିନ୍ଧିଲେ ତମେ ଲାଇକ୍ କରୁଛ। ଏବେ କୁହ, ମୁଁ ସୁନ୍ଦର ନା ସିଏ ସୁନ୍ଦର?
ଇଲୋ ମା, ତୁ ବିଶ୍ୱ ସୁନ୍ଦରୀ, ବ୍ରହ୍ମାଣ୍ଡ ସୁନ୍ଦରର ମାଉସୀ ଝିଅ ଭଉଣୀ ହେଲେ ନିଜ ଜିନିଷ ନିଜ ଦାୟିତ୍ୱରେ ରଖ।
କାଇଁ, ମୁଁ ଏ ଡ୍ରେସ୍ ସୁନ୍ଦର ଦେଖାଉନି?
ଲଙ୍କା ଦିଶୁଛ ଭାଉଜ।
Beautiful, beautiful.
ତମେ ଦିଟା ଯାଉନ ଏଠୁ।
ଆରେ ତାକୁ କାଇଁ ମାରୁଛ?
ଆଲୋ, ମୁଁ ଏଠି ଠିଆ ହେଇଛି, ମୋରି ଆଖି ଆଗରେ ତୁ ଆକୁ ତାକୁ।
ଆଉ ମୁଁ ଠିଆ ହେଇଥିବା ବେଳେ ତମେ ମୋ ସାଙ୍ଗମାନଙ୍କୁ ଯୋଉ ଦେଖ।
ଆଲୋ, ସେଇଟା ଆଇଟମଟା, ତାକୁ କାହିଁକି ସାଙ୍ଗରେ ଧରିକି ବୁଲୁଛୁ? ଆଲୋ, ତାକୁ ଦେଖିଲା ମାତ୍ରେ ମୁଁ ଆଖି ଆପେ ଆପେ ପଳଉଛି। ଆଲୋ, ପୁରା ମୁଁ ଟୋକାଟେ।
ଆରେ ମୁଁ ବି ତ ସେମିତିକା।
ଆଲୋ, ତା ବଡିକି ଯୋଉଟା ଫିଟ୍ ହଉଛି ସେ ତାର ପିନ୍ଧୁଛି, କିନ୍ତୁ ତୁ ଆମର ଚୁଡ଼ିଦାର ପିନ୍ଧ, ଚୁଡ଼ିଦାରରେ ହିଁ ଭଲ ଦିଶିବୁ। ତା ଭଳିଆ ତୁ ହେଇପାରିବୁ ନାହିଁ।
ତମେ ତା ସାଙ୍ଗରେ ଯାଅ, ମୁଁ ଚାଲିଲି।
ତତେ ଛାଡିକି ପଳାନ୍ତି ଯେ, ହେଲେ ତୁ ପରା ଏଇ ହାର୍ଟ ଭିତରେ ଅଛୁ।
ମିଛ କଥା।
ମିଛ ନୁହେଁ, ତୋ ପେଟରେ ବଢୁଥିବା ପିଲାର ଆଣ ପକେଇକି କହୁଛି ସତ କଥା।
କଣ କହିଲ?
ଆଲୋ, ତୁ ବୁଝିପାରିଲୁନି, ମାନେ ତୋ ପେଟରେ ଯୋଉ ମୋ ପିଲା ରହିବ ତାର ଆଣ ପକେଇକି କହୁଛି ଏଇଟା ସତ କଥା।
You.
ଏମିତି ତତେ ଦେଖା ହବ ବୋଲି ଜୀବନରେ କେବେ ଭାବି ନଥିଲି। ଯାହା ହାତ ଦେଇ ହାତ କରିଦେଲି, ତା ପାଖେ ନିଜେ ବନ୍ଧା ପଡ଼ିଲି।
ମିଛ କଥା ଆଉଟ୍ କରିଦେଲି। ଏବେ ଲାଗୁଛି ଇଏ ମୋ ଶତ୍ରୁ ହବ।
ତତେ ଟିକେ ଭେଟିବାକୁ କାଇଁ ଏତେ ଇଚ୍ଛା ହଉଛି? ହଁ, କେବେ କେବେ କେମିତି।
ଏ ସୁନ୍ଦରୀ, ସେ ରୁମାଲଟା ଢାଙ୍କି ଦବୁ।